ଓମଫେଡ୍ ବାଲେଶ୍ଵର ୱର୍କର ୟୁନିୟନ ପକ୍ଷରୁ ଏକ ଶୋକସଭା ପାଳନ କରାଯାଇଛି। ଶ୍ରମିକ ନେତା ସ୍ୱର୍ଗତ ସୁଧୀର ମଙ୍ଗରାଜଙ୍କର ବିୟୋଗରେ ଶୋକର ଛାୟା ଖେଳିଯାଇଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱର୍ଗତ ମଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଶୋକସଭା ପାଳନ କରାଯାଇଛି। ସେହିଭଳି ରେମୁଣା ଗଣେଶ୍ୱରପୁରଠାରେ ଥିବା ଓମଫେଡ୍ ବାଲେଶ୍ଵର ୱର୍କର ୟୁନିୟନ ପକ୍ଷରୁ ସ୍ୱର୍ଗତ ମଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଆଜି ପାଳନ କରାଯାଇଛି। ୟୁନିୟନର ସଭ୍ୟ ରାଜେନ୍ଦ୍ର ଗିରି, ଗଣେଶ ନାୟକ, ମାନସ ହାଜରା, ଦୀପକ ନାଥ, ଅଜୟ ଗିରି, କମଳା ପ୍ରଧାନ, ତପନ ଜେନା, ସନ୍ତୋଷ ବାରିକ, ପ୍ରହ୍ଲାଦ ଲେଙ୍କା, ଚନ୍ଦନ ଭୂୟାଁ, ଗଣେଶ ସେଠୀଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସ୍ୱର୍ଗତ ମଙ୍ଗରାଜଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସ୍ମୃତିଚାରଣ କରିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।